ଗତକାଲିଠାରୁ ସୋସିଆଲ ମିଡିଆ ଆପଣ ଯେଉଁ ସମୟରେ ଖୋଲିବେ, ସେହି ସମୟରେ ବିଜୁ ଜନତା ଦଳର ସାଂସଦ, ବିଧାୟକ, ନେତା, ମନ୍ତ୍ରୀ, ଅନେକ କର୍ମୀଙ୍କର କେବଳ ଗୋଟିଏ ନାରା, ଗୋଟିଏ ଜ୍ୟାକେଟ ରହିଛି। ଜ୍ୟାକେଟ ଭିତରେ ସେମାନେ କହୁଛନ୍ତି ଯେ ଶଙ୍ଖ ମୋର ଗର୍ବ। ଏବଂ ଏ କଥା ଯେତେବେଳେ ସାମ୍ନାକୁ ଆସିଛି, ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି, ବିଜୁ ଜନତା ଦଳର ଏ ନାରା କ'ଣ ପାଇଁ, ନେତାଙ୍କ ମୁହଁରେ ଏ ଶଙ୍ଖନାଦ ଏ ସମୟରେ କ'ଣ ଇଶାରା ଦଉଛି, ଏ ପ୍ରକାର କଥା ସାମ୍ନାକୁ ଆସୁଛି। ଆପଣଙ୍କ ନିକଟରେ ମୁଁ ସମସ୍ତ ନାରାକୁ ଶୁଣେଇ ଦେବା ପାଇଁ ଚାହିଁବି। ଆପଣ ଶୁଣି ନିଅନ୍ତୁ ଯେ କ'ଣ ରହିଛି ସୋସିଆଲ ମିଡିଆରେ ବିଜୁ ଜନତା ଦଳର ନେତାଙ୍କର ନାରା।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ଆମର ଗର୍ବ।
ଶଙ୍ଖ ମୋର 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 ଗର୍ବ।
ଶଙ୍ଖ ମୋ ଗର୍ବ।
ଶଙ୍ଖ ମୋର ଗର୍ବ। ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ। ଶଙ୍ଖ ମୋ ଗର୍ବ।
ଶଙ୍ଖ ମୋ ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ। ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ନେତାଙ୍କ ମୁହଁରେ ଏ ପ୍ରକାରର ଶବ୍ଦ ଶୁଣି ଅନେକ ପ୍ରକାରର କଥା ଆମ ମନକୁ ଆସୁଥିଲା ଯେ ବିଜୁ ଜନତା ଦଳର ଏ ନାରା ଏହି ସମୟରେ କ'ଣ ପାଇଁ? 2024 ନିର୍ବାଚନ ପୂର୍ବରୁ ଏହା ବିଜୁ ଜନତା ଦଳର ଏକ ନୂଆ ନାରା କି, ଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଥିଲା। ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବା ପୂର୍ବରୁ ମୁଁ ଗୋଟିଏ ଦୃଶ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆଜିକୁ 23ରୁ 24 ବର୍ଷ ଧରି ବିଜୁ ଜନତା ଦଳ ଶାସନ କରି ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ରାଣ୍ଡ ହିସାବରେ ସିଧାସଳଖ ଭାବରେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତାମାନେ ନିଅନ୍ତି। ନବୀନଙ୍କ ନାଁକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି ଏବଂ ଚିହ୍ନର ଗୋଟିଏ ଅନ୍ୟ ଗୁରୁତ୍ୱ ରହିଛି। ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଏବଂ ନବୀନଙ୍କୁ ଭୋଟ ଦେବା ପାଇଁ ନାରା ସବୁବେଳେ ବିଜୁ ଜନତା ଦଳ ଦେଇ ଆସିଛି। ଏହି ସମୟରେ ନବୀନଙ୍କର ନାଁ ତ ବାରମ୍ବାର ନିଆଯାଉଛି, କିନ୍ତୁ ହଠାତ୍ ସୋସିଆଲ ମିଡିଆରେ ନିର୍ବାଚନ ପୂର୍ବରୁ ବା 2024 ସାଧାରଣ ନିର୍ବାଚନ ପୂର୍ବରୁ, ବିଧାନସଭା ନିର୍ବାଚନ ପୂର୍ବରୁ ଶଙ୍ଖ ମୋର ଗର୍ବ ଏ ପ୍ରକାରର କଥା କହିବା ରାଜନୈତିକ ମହଲରେ ଅନେକ ପ୍ରକାରର ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ 2009ର କଥା କହୁଛି, 2009 ମସିହାରେ ବଦଳିଛି ବିଜେଡିର ନାରା। ବିଜେଡି ଏବଂ ବିଜେପି ମେଣ୍ଟ ଭାଙ୍ଗିଥିଲା ସେହି ସମୟରେ ଏବଂ ବିଜୁ ଜନତା ଦଳର ନାରା ଥିଲା ଆମ ଆଦର୍ଶ ବିଜୁ ଏବଂ ଏ କଥାକୁ ଲୋକମାନଙ୍କ ପାଖକୁ ପହଞ୍ଚା ଯାଉଥିଲା ଏବଂ ଭୋଟ ମଗାଯାଉଥିଲା। ତାପରେ 2014 ନିର୍ବାଚନ ଆସିଥିଲା। 2014 ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଜଣେ ବଡ଼ ବ୍ରାଣ୍ଡ ହିସାବରେ ସିଧାସଳଖ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଥିଲା, ଯେଉଁ ନାରା କି ଲୋକମାନଙ୍କ ପାଖକୁ ପହଞ୍ଚିଥିଲା ଏବଂ ବିଜୁ ଜନତା ଦଳ ଧୀରେ ଧୀରେ ଅଧିକରୁ ଅଧିକ ଭୋଟ ପାଇବା ଆରମ୍ଭ କରିଥିଲା। 2019 ସମୟରେ ଏକ ନୂଆ ନାରା ବିଜୁ ଜନତା ଦଳ ତରଫରୁ ଦିଆଯାଇଥିଲା। ସେ ନାରା କ'ଣ ଥିଲା, ତାହା ଟିଭି ସ୍କ୍ରିନରେ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। 2019 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ତରଫରୁ ଘରେ ଘରେ ଶଙ୍ଖ ଏ ପ୍ରକାର ନାରା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଖକୁ ବା ଲୋକମାନଙ୍କ ନିକଟକୁ ଶଙ୍ଖ ଶବ୍ଦ ବା ପ୍ରତ୍ୟେକ ଘରେ ଶଙ୍ଖ ଶବ୍ଦ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। 2024 ନିର୍ବାଚନ ପୂର୍ବରୁ ଦୁଇଟି କାର୍ଯ୍ୟକ୍ରମ ହୋଇସାରିଛି। ପ୍ରଥମ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବରମୁଣ୍ଡା ପଡ଼ିଆରେ ସିଧାସଳଖ ଭାବରେ ନାରା ଦିଆଯାଇଥିଲା ନବୀନ ରଥକୁ ଆଗେଇ ନେବା। କିନ୍ତୁ ଏହି ସମୟରେ ଏକ ନୂଆ ଟ୍ରେଣ୍ଡ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି, ଯାହାକି ସାଂସଦ, ବିଧାୟକ, ନେତା, ମନ୍ତ୍ରୀ ଏବଂ କର୍ମୀଙ୍କ ଦ୍ୱାରା କରାଯାଇଛି। ସେ ତଥ୍ୟ ଉପରେ ନଜର ପକାଇ ନେବା। ଏବେ ନୂଆ ନାରା ଆସିଛି, ସେ ନାରାର ନାଁ ହେଉଛି ଯେ ଶଙ୍ଖ ମୋର ଗର୍ବ ବୋଲି। ଏବଂ ଏହି ସମୟରେ ଯେତେବେଳେ ଆମେ ଏ ତଥ୍ୟ ଆପଣଙ୍କ ନିକଟରେ ରଖୁଛୁ, ସେହି ସମୟରେ ଗୋଟିଏ କଥା ଆମେ କହିଦେବା ପାଇଁ ଚାହିଁବୁ ଯେ ଯେଉଁ ସମୟରେ ଆମେ ଶଙ୍ଖର କଥା କହୁଛୁ, ହଠାତ୍ ଏ ପ୍ରକାର ଇଶାରା କ'ଣ ପାଇଁ ଦିଆଯାଉଛି? ଭବିଷ୍ୟତ ପିଢ଼ି ପାଇଁ କିମ୍ବା ନିର୍ବାଚନ ପାଇଁ ଅନ୍ୟ କିଛି କଥା ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି କି? ଭାରତୀୟ ଜନତା ପାର୍ଟିରେ ସବୁବେଳେ ଅଟଳ ବିହାରୀ ବାଜପେୟୀଙ୍କର ନାଁ ନିଆଯାଉଥିଲା, କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କ ପରେ ମଧ୍ୟ ସେଇ ପଦ୍ମ ଚିହ୍ନଟି ରହିଛି। ପଦ୍ମ ହିଁ ଗୋଟିଏ ବ୍ରାଣ୍ଡ ହୋଇଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି। ଶଙ୍ଖ ଚିହ୍ନକୁ ଏବଂ ବିଜୁ ଜନତା ଦଳକୁ ଗୋଟିଏ ଆନ୍ଦୋଳନ ବୋଲି କୁହାଯାଉଛି।
ଏହି ସମୟରେ ଆମେ କହିପାରିବା କି ଯେ ବିଜୁ ଜନତା ଦଳର ପୁରା ନାରା ବା ପୁରା ଇଶାରା ପରିବର୍ତ୍ତନ ହୋଇଛି? ଏମାନେ ଶଙ୍ଖ ଚିହ୍ନକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ନେତାଙ୍କ ଦ୍ୱାରା ଗୋଟିଏ ପ୍ରକାର ବ୍ରାଣ୍ଡ କ୍ରିଏଟ୍ କରୁଛନ୍ତି। ଏହି ସମୟରେ ନବୀନଙ୍କ ସହିତ ଆଉ ଗୋଟିଏ ବ୍ରାଣ୍ଡ କ୍ରିଏଟ୍ ହେଉଛି, ତାହା ହେଉଛି ଶଙ୍ଖ ଚିହ୍ନ। ଏବଂ ଏହା ରାଜନୀତିରେ ଏବଂ ନିର୍ବାଚନୀ ମଇଦାନରେ ବିଜୁ ଜନତା ଦଳକୁ କେତେ କାମ ଦେବ, ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ।